ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ ମାଟିର କଲା କୁଟୁମ୍ବର ଇ ଭାଗଥି ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭିନ୍ନ ଭିନ୍ନ ସମୟାଥି ଟିଭିଥି ଦେଖବାର୍ ଲାଗି ପାଉଥିବେ କି ଭିନ୍ନ ଭିନ୍ନ ଦେଶର ଲୋକମାନେ ତାଙ୍କର ଦିହି ଯାକ ଟାଟୋ କାଟିଥିସନ୍, ଯେନ୍ଟାକି ଆପଣମାନେ ଭାବସନ୍ କି ଏଇଟା ଆଧୁନିକତାର ପରିଚୟ ଲାଗି ଏସବୁ ବ୍ୟବହାର କରୁଛନ୍। କିନ୍ତୁ ଦର୍ଶକ ବନ୍ଧୁ, ଆମର୍ ମାଟିଥି ଏଇଟା କାହିଁ କେତେ ପୁରୁଷାନୁ ଜନ୍ମ ନେଇଛି। ଯଦି ଆମର୍ ପଶ୍ଚିମ ଓଡ଼ିଶାର ଗାଁ ଗାଁ ମାନକେ ଯିମା ବେଲେ ଆମେ ଦେଖବାର୍ ଲାଗି ପାଏମା, ମା ବଡ଼ମା ଆଇମାନଙ୍କର ଦିହିଥି ଏନ୍ତା ବନା ଗୁଧେଇ ହେଇଥିବାରଟା, ଖାସ୍ କରି ହାତର ଭିନ୍ ଭିନ୍ ଠାନ୍ଥି ଆର୍ ଗୋଡ଼ର ଭିନ୍ ଭିନ୍ ଠାନ୍ଥି ଆମେ ବନା ଗୁଧେଇ ହେଇଥିବାରଟା ଦେଖବାର୍ ଲାଗି ପାଏସୁଁ। ଆମେ ଭିନ୍ ଭିନ୍ ଗାଁକେ ଗଲା ଉତାରୁ ଜାନବାର୍ ଲାଗି ପାଇଲୁ ଯେ ଯେତେବେଲକେ ଗୋଟେ ଟୁକେଲଟେକେ 10ରୁ 12 ବଛର ହେଇଯାଉଛେ, ସେ ସମୟାଥି ତାଙ୍କର ଦିହିର୍ ଭିନ୍ ଭିନ୍ ଠାନେ ଇ ବନା ଗୁଧା ଯାଏସି। ହଁ ଦର୍ଶକ ବନ୍ଧୁ, ଆଜିର୍ ଇ ଭାଗଥି ଆମେ ଜାନବାର୍ ଲାଗି ପାଏମା ଯେ କେନ୍ କେନ୍ ସାମାନ ବ୍ୟବହାର ହେସି ସେ ବନା ଗୁଧାଲା ବେଲକେ। ପହଲା ଗୋଟେ ଡିବ୍ରିଟେ ଦରକାର ପଡ଼୍ସି, ଆଉ ସେ ଡିବ୍ରି ଭିତରେ ଜଡ଼ା ତେଲ ଭରସନ୍, ଆଉ ସେ ଡିବ୍ରି ଥି ଯେନ୍ ସଲତା ଲାଗିଥିସି ସେନେ ଜୁଏ ଲଗେଇ ଦେଇ ସାରିଲା ପରେ, ନିଆଁ ଲଗେଇ ଦେଇ ସାରିଲା ପରେ ସେଟା ଯେତେବେଳେ ଜଲସି, ସେ ଜଡ଼ା ତେଲର କୁହୁଲାଟାକେ ଗୋଟେ ଖପର ମାଧ୍ୟମ ଥି, ଗୋଟେ ଖପର ସାହାଯ୍ୟ ଥି ସେ ଧୂଆଁଟାକେ ଇନେ ଜମେଇ ଦିଆଯାଏସି। ତ ଏବେ ସେଟାକେ ଆମେ କହମୁ କଲା ଯେନ୍ ଜମି ଯାଇଥିବା। ତ ସେଟାକେ ଆମେ ଗୋଟେ ଖାଡ଼ି ମାଧ୍ୟମ ଥି ସାହାଯ୍ୟ ଥି ଆମେ ଗୋଟେ ଡବା ଭିତରେ ସେ କଲାକେ ରଖି ପକାମା। ଯେତେବେଲକେ ଯାହାର ଦିହିଥି ଏଇଟା ଗୁଧାବାର୍ ଲାଗି ମୂଲ କରସନ୍, ପହଲା ଗୋଟେ ବାଢ଼ୁନ୍ ଖୁଟି ବ୍ୟବହାର କରି କରି କେନ୍ ଆକାର ଦେବେ ଯେ ସେଟାକେ ସେ କଲା ଟିକେ ଟିକେ ମଖେଇ କରି ସେ ଆକାର ଦେଇଦେସନ୍। ଯେନ୍ତାକି ମନେକର ତ୍ରିଭୁଜ ଗୋଟେ କାଟବାର ଅଛି ବେଲେ ସେ ବାଢ଼ୁନ୍ ଖୁଟି ସେ କଲାକେ ଆନସନ୍ ଆଉ ତ୍ରିଭୁଜଟେ କାଟିଦେସନ୍। ତାରୁ ଯେନ୍ ଜାଗାରେ ସେ କଲାକେ ଦିଆଯାଇଥିସି ସେ ଜାଗାଥି ଏବେ ଛୋଟ ସୁଜି ଗୁଟେକେ ବ୍ୟବହାର କରି କରି ଖୁଦି ଖୁଦି କରି ଗୁଧା ଯାସି। ତାର ଅର୍ଥ ସେ ଯେନ୍ କଲା ଦିଆଯାଇଛେ ସେ ଉପରେ ସୁଜି କେନ୍ତେ ଭୁସି ଦିଆଯାସି। ଆଗର ଲୋକମାନେ କହିବାର ହିସାବ ଥି ସୁଜିର ବ୍ୟବହାରଟା ଏବେ ହଉଛେ, ଆଘୁ ଗୋଟେ କଣ୍ଟାକେ ବ୍ୟବହାର କରୁଥିଲେ କି ଗୋଟେ ଲୁହା, ଯେନ୍ ଲୁହାକେ ତପେଇ କରି ବ୍ୟବହାର କରୁଥିଲେ। ତ ଏବେ ସୁଜିକେ ବ୍ୟବହାର କରୁଛନ୍। ସେ ଯେନ୍ ଜାଗାଥି ଚିହ୍ନା ଦେଇଥିସନ୍ ସେ ଜାଗା ଯାକ ପୁରା ସୁଜିଥି ଖୁଦି ଦେସନ୍। ତାରୁ ସେ ଯେନ୍ ଜାଗାକେ ଖୁଦି ସାରବେ ସେନେ ଗୋବର ଦେଇଦେସନ୍, ଗୋବରକେ ରେତି ଦେସନ୍। କିଛି ସମୟ ଗଲା ଉତାରୁ ସେଟାକେ ଧୋଇ ଦେଇକରି ପୁଛି ଦେସନ୍। ତାର ଦିନେ ଗଲା ଉତାରୁ ତାର ଉପରେ ଫେର୍ ଜଡ଼ା ତେଲକେ ସେ ଉପରେ ମଖେଇ ଦେସନ୍ ଆଉ ହଳଦୀ ଦେସନ୍। ଏନ୍ତା 1ରୁ 2 ଦିନ 3 ଦିନ ତକ୍ ଏନ୍ତା ଦିଆଯାସି। ତାରପରେ ସେ ଯେନ୍ ଜାଗାଥି ଗୁଧେଇଥିସନ୍ ସେ ଜାଗା ଧୀରେ ଧୀରେ କରି କଲା ହେତେ ଯାସି। ହଁ ଦର୍ଶକ ବନ୍ଧୁ, ଇନେ ଗୋଟେ ଆପଣକେ କହିବାର୍ ଲାଗି ମୁଇଁ ଚାହିଁମି ଯେ ଇ କଲାଟା ଆଉ କେଭେ ବି ନି ଲିଭିଯାଏ, ଏଇଟା ସବୁଦିନର ଲାଗି ରହିଯାସି। ହଁ, ଇନେ ଆଉ ଗୋଟେ କଥା ବି ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଚାହିଁମି ଯେ ବିଶ୍ୱାସ ଅଛି, ଲୋକ ବିଶ୍ୱାସ ଅଛି ଯେ ଇ ଯେନ୍ ବନା ଗୁଧାସନ୍ ଏଟା ମରିଗଲା ଉତାରୁ ଜହରା ଏଟାକେ ନେସି ବୋଲିକରି କହେସନ୍। ଜହରା ବୋଲେ ଇନେ ଯମରଜା। ଯଦି ଗୋଟେ ମନୁଷ ମରିଗଲା ଉତାରୁ ସେଟାକେ ଦେଖିକରି ଯମରଜା ଜାନସି ଆଉ ଗୋଟେ ସ୍ୱୀକୃତିଟେ ଦେସି ବୋଲିକରି ବିଶ୍ୱାସ ଅଛି। ତ ଦର୍ଶକ ବନ୍ଧୁ, ଇନେ ତ ଆମେ ଜାନଲୁ ଯେ ଟୁକେଲ ଲୋକମାନେ କେନ୍ତା ବନା ଗୁଧେଇ ହେସନ୍। ଇନେ ଆମର ମନ ଭିତରେ ଗୋଟେ ପ୍ରଶ୍ନ ନିଶ୍ଚୟ ଆସୁଥିବା ଯେ ପିଲା ଲୋକମାନେ ବି ବନା ଗୁଧେଇ ହେସନ୍ କେଁ? ଇ ବାବଦେ ଆମେ ଆଇବାର ଭାଗେ ଦେଖମା। ଦର୍ଶକ ବନ୍ଧୁ, ସମୟ ହେଇଛେ ଆଜି ଇ ଭାଗନୁ ଆପଣଙ୍କର ଠାନୁ ବିଦାୟ ନେବାର।
ଆପଣମାନେ ଆମର ଏ ଭାଗକେ ଦେଖୁନ୍ ଆଉ କିଛି ଯଦି ମତାମତ ଦେବାର୍ ଲାଗି ଚାହିଁବେ ଦଉନ୍। ଜୁହାର, ଜୟ ମାଟିର କଲା।